ବେସର ତରକାରୀ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ଯଦି ଆପଣ ଆଜି ଏହିପରି ଭାବରେ ଛୁଇଁ ବେସର ଆଳୁ ଦେଇକି ବନେଇଦେବେ ଗୋଟିଏ ଛୋଟିଆ ଜିନିଷ ପକେଇକି, ତ ଆପଣଙ୍କର ତରକାରୀ ଦୁଇ ଗୁଣ ସ୍ୱାଦ ହେଇଯିବ। ସମସ୍ତଙ୍କ ଘରେ ଅଛି ସେଇ ଜିନିଷଟି। ଚାଲନ୍ତୁ ଦେଖିବା କଣ, ଆଗକୁ ବଢିବା। ତ ତା ଲାଗି ପ୍ରଥମେ ଆମକୁ ଏଇଠି ନେଇଯିବାର ଅଛି ସୋରିଷ ତେଲ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ଯେକୌଣସି ତେଲ ଏଇଠି ନେଇପାରିବେ। ଯଦି ଆପଣ ସୋରିଷ ତେଲ ନେଉଛନ୍ତି ତ ସ୍ୱାଦ ଦୁଇ ଗୁଣ ହେଇଯାଇଥାଏ। ଗୋଟିଏ ଚାମଚ ଏଇଠି ମୁଁ ସୋରିଷ ତେଲ ଦେଇଦେଇଛି। କାଟିକି ରଖିଥିବା ବାଇଗଣ, ଆଳୁ ଆଉ ଛୁଇଁ ତିନିଟା ଯାକ ମୁଁ ବହୁତ ବଢିଆ ଭାବରେ ଧୋଇ ନେଇଛି। ଧୋଇକି ପାଣିରୁ ଉଗାଡିକି ଏଇଠି ଡାଇରେକ୍ଟ ମୁଁ ଦଉଛି। ଆଳୁ, ବାଇଗଣ, ଛୁଇଁ ତିନିଟା ଯାକ ଫ୍ରେଣ୍ଡ ସେମ୍ ସେମ୍ ରେ କାଟିବେ, ମାନେ ଲମ୍ବା ଯଦି କାଟୁଛନ୍ତି ତ ଲମ୍ବା କାଟିବେ, ଯଦି ଗୋଲ କାଟୁଛନ୍ତି ତ ଗୋଲ କାଟିବେ। ଏଇଠି ଦେଇକି ଫ୍ରେଣ୍ଡ ବହୁତ ହି ବଢିଆ ସେ ଆପଣଙ୍କୁ ଏଇଠି ଭାଜି ନବାର ଅଛି ଆଳୁ, ଛୁଇଁ ଆଉ ବାଇଗଣକୁ। ତିନିଟାକୁ ଫ୍ରେଣ୍ଡ ମିଡିୟମ ଫ୍ଲେମ ରେ ରଖିକି ଭାଜିବେ, ଲୋ ଫ୍ଲେମ କରିବେନି। ମିଡିୟମ ଫ୍ଲେମ ରେ ରଖିକି କେବଳରୁ କେବଳ 1ରୁ 2 ମିନିଟ ଭାଜିବେ, ବେଶୀ ଭାଜିବେନି, ଜଷ୍ଟ ହାଲକା ଭାଜିବେ, ତାକି ଟିକେ କଲର ଚେଞ୍ଜ ହବ ଆଉ ବଢିଆ ବାସ୍ନା ମଧ୍ୟ ଆସିବ। ତେଣୁକରି ଆପଣଙ୍କୁ ଏଇଠି ଭାଜିବାର ଅଛି। ଦେଖିପାରୁଥିବେ ଫ୍ରେଣ୍ଡ, ଗୋଟେ ମିନିଟ ଆମର ଏଇଠି ହେଇଗଲାଣି। ଏବେ ଚାଲନ୍ତୁ ଆମେ ୟାକୁ ବାହାର କରିଦବା। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ଭାବରେ କଲର ଚେଞ୍ଜ ହେଇଯାଇଛି, ବଢିଆ ବାସ୍ନାଟେ ବି ଆସିବ। ତାକୁ ଫ୍ରେଣ୍ଡ ଆପଣ ବାହାର କରିଦେବେ। ଯଦି ଫ୍ରେଣ୍ଡ ଆପଣ ଚାହୁଁଛନ୍ତି ଆଳୁ ଆଡ କରିବେନି ବୋଲି, ତ ଆପଣ ଆଳୁ ମଧ୍ୟ ସ୍କିପ୍ କରିପାରିବେ। ଯଦି ଆପଣ ଚାହିଁବେ ବାଇଗଣ ମଧ୍ୟ ସ୍କିପ୍ କରିପାରିବେ। ଯେକୌଣସି ଜିନିଷ ଅଛି, ଆପଣ ସେଇ ଜିନିଷରେ ବନେଇ ପାରିବେ। ବହୁତ ବଢିଆ ଲାଗେ, ବହୁତ ହି ଟେଷ୍ଟ ଲାଗେ। ଯୋଉ ଗୋଟିଏ ଜିନିଷ ଆପଣଙ୍କୁ କହିବି, ସେଇ ଜିନିଷଟା ପକେଇଦେଲା ପରେ ସ୍ୱାଦ ଦୁଇ ଗୁଣ ହେଇଯାଇଥାଏ। ସବୁ ତାକୁ ବାହାର କରିସାରିଲା ପରେ ସେଇ କଡେଇରେ ବଳି ଯାଇଛି ଅଧ ଚାମଚିଏ ତେଲ, ସେଇଠି ମୁଁ ନେଇଯାଇଛି ଆଉ 2 ଚାମଚିଏ ତେଲ। ଛୋଟ ଚାମଚରେ 2 ଚାମଚ ହବ ତେଲ ଏଇଠି ମୁଁ ନେଇଯାଇଛି। ନେଇକି ଫ୍ରେଣ୍ଡ ତେଲଟାକୁ ବହୁତ ବଢିଆ ଭାବରେ ଗରମ ହବା ପାଇଁ ଛାଡିଦବା। ତେଲ ଗରମ ହେଇଗଲାଣି। ଏବେ ଆମେ ଏଇଠି ନେଇଯିବା ସୋରିଷ। ଏଇଠି ମୁଁ କଳା ସୋରିଷ ନେଇଛି। ଆପଣଙ୍କ ପାଖରେ ଯଦି ହଳଦିଆ ସୋରିଷ ଆଭେଲେବୁଲ ଅଛି, ତ ଆପଣ ଏଇଠି ହଳଦିଆ ସୋରିଷ ବି ମଧ୍ୟ ନେଇପାରିବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଶୁଖିଲା ଲଙ୍କା ଗୋଟିଏ, ଦୁଇଟା ମଝିରୁ ଦୁଇ ଖଣ୍ଡ କରିଦେଇଛି, ସେଇ ଶୁଖିଲା ଲଙ୍କା ଗୋଟେ ନେଇଛି। ତା ବାଦ ମୁଁ ଏଇଠି ନେଇଛି ଆମର ପିଆଜ। ପିଆଜକୁ ଫ୍ରେଣ୍ଡ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟି ଦେଇଛି। ଏଇଠି ମୁଁ ଗୋଟେ ଛୋଟ ବାଲା ପିଆଜ ନେଇଥିଲି, ତାକୁ ଏଇଠି ଏପରି ଭାବରେ ମୁଁ ସ୍ଲାଇସ୍ କରିକି କାଟି ଦେଇଥିଲି। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ପିଆଜଟା ସଫ୍ଟ ହବା ଭିତରେ ମୁଁ ଆପଣଙ୍କୁ ଗୋଟେ ମସଲାଟେ ବତଉଛି। ତ ସେ ମସଲା ପାଇଁ ଆମକୁ ଦରକାର ପିଆଜ, ଅଦା, ରସୁଣ, ଜିରା ହାଫ ଚାମଚ, ସୋରିଷ ଗୋଟିଏ ଚାମଚ। ଫୁଲ ଚାମଚରେ ଗୋଟିଏ ଚାମଚ ସୋରିଷ, ହାଫ ଚାମଚ ଏଇଠି ଆପଣଙ୍କୁ ଜିରା। ସବୁ ତକୁ ଆମେ ଏଇଠି ପାଣି ଟିକେ ହାଲକା ଦେଇକି ଗ୍ରାଇଣ୍ଡ କରିଦବା। ହାଲକା ପାଣି ଦେଇକି ଆମେ ସାଇଡ ବାଇ ସାଇଡ ଗ୍ରାଇଣ୍ଡିଙ୍ଗ କରିଦବା। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ଗ୍ରାଇଣ୍ଡିଙ୍ଗ ବି ଆମର ହେଇଯାଇଛି, ପିଆଜ ବି ମଧ୍ୟ ଫ୍ରେଣ୍ଡ ଆମର ଏଇଠି ସଫ୍ଟ ହେଇଯାଇଛି। ଏବେ ସେ ମସଲାଟାକୁ ଆମେ ଏଇଠି ଦେଇଦବା। ଧ୍ୟାନ ଦେଇକି ଫ୍ରେଣ୍ଡ ଚିକଣ କରିକି ଟିକେ ବାଟିଦେବେ, ତାକି ଫ୍ରେଣ୍ଡ ତରକାରୀଟା ଏତେ ସୁଆଦିଆ ଦେଖାଯିବ ଆଉ ଏତେ ସୁଆଦିଆ ଲାଗିବ, ମୁଁ ଆପଣଙ୍କୁ ଏଇଠି ଆଗକୁ ଆଗକୁ ଦେଖଉଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ନେଇଯାଇଛି ଗୋଟେ ଟମାଟୋ, ଛୋଟ ବାଲା ଟମାଟୋଟେ ମୁଁ କାଟିକି ନେଇ ପକେଇ ଦେଇଛି। ଏଇଠି ଫ୍ରେଣ୍ଡ ଲୁଣ ମୁଁ ନେଇଯାଇଛି ହାଫ ଚାମଚ, ତା ସହିତ ଫ୍ରେଣ୍ଡ ନେଇଯାଇଛି ହଳଦୀ ଗୁଣ୍ଡ ହାଫ ଚାମଚ, ତା ସହିତ ଫ୍ରେଣ୍ଡ ଏଇଠି ମୁଁ ନେଇଯାଇଛି ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ଆପଣ ଛୋଟ ଛୁଆ ଖାଉଛନ୍ତି କି ଆପଣ ଖାଉଛନ୍ତି, ଲଙ୍କା ଗୁଣ୍ଡ କେତେ ଆପଣଙ୍କୁ ପସନ୍ଦ ସେ ଅନୁସାରେ ଆପଣ ଏଇଠି ଲଙ୍କା ଗୁଣ୍ଡ ନେଇପାରିବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଗୋଟିଏ ଚାମଚ ଜିରା ଆଉ ଧନିଆର ଗୁଣ୍ଡ। ଆପଣଙ୍କ ପାଖରେ ଯଦି ନାହିଁ ଫ୍ରେଣ୍ଡ ଜିରା ଧନିଆ ଗୁଣ୍ଡ, ଆପଣ ଏଇଠି ଟୋଟାଲି ଭାବରେ ସ୍କିପ୍ କରିଦିଅନ୍ତୁନି, ମାନେ ଟୋଟାଲି ଭାବରେ ନ ପକେଇଲେ ବି ମଧ୍ୟ ଏଇଠି ଚଳିବ। ଏଇଠି ଫ୍ରେଣ୍ଡ ଜିରା ଧନିଆ ଗୁଣ୍ଡ ଆପଣ ସ୍କିପ୍ କରିପାରିବେ। ଯଦି ଭେଜିଟେବୁଲ ମସଲା ଅଛି ତ ତାକୁ ବି ମଧ୍ୟ ଏଇଠି ଆଡ କରିପାରିବେ। ଯଦି କୌଣସି ପ୍ରକାର ମସଲା ନାହିଁ ତ କେବଳ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ୟାକୁ ମିକ୍ସ କରିଦେବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ଟିକେ ଆମେ ମସଲାଟାକୁ ବହୁତ ବଢିଆ ଭାବରେ କଷେଇବାକୁ ପଡିବ। ତା ଲାଗି ଫ୍ରେଣ୍ଡ ଆମକୁ ଏଇଠି ଟିକେ ହାଲକା ପାଣି ଦବାକୁ ପଡିବ। ତ ଆମେ ଯୋଉ ବାଟିଥିଲେ ଯୋଉ ମସଲାଟା, ସେ ମସଲା ଜଗରେ ଆମେ ଏଇଠି ଟିକେ ଜଷ୍ଟ ହାଲକା ପାଣି ପକେଇଦବା, ମାନେ ଅଧ କପ ହବ ପାଣି ଦେଇ ଦେଇକି ଟିକେ ଘାଣ୍ଟି ଦବା। ଘାଣ୍ଟି ଦେଇକି ସେ ପାଣିଟା ଆମେ ଏଇଠି ନେଇଯିବା। ଏଇଟା ନିହାତି ଭାବରେ ଫ୍ରେଣ୍ଡ କରିବେ, ବହୁତ ବଢିଆ ଭାବରେ ଟେଷ୍ଟ ଲାଗିବ। ଯଦି ଆପଣଙ୍କ ପାଖରେ ମସଲା ଆପଣ ଆଗରୁ ରଖିଛନ୍ତି ଆଉ ଏବେ ବାଟି ନାହାନ୍ତି, ତ ଆପଣ ନର୍ମାଲ ପାଣି ମଧ୍ୟ ଏଇଠି ଆଡ କରିପାରିବେ। ଫ୍ରେଣ୍ଡ, ଆପଣ ମସଲାଟାକୁ ଯେତେ ଚିକଣ କରିକି ବାଟିବେ, ତରକାରୀଟା ଆପଣଙ୍କର ଏତେ ସୁନ୍ଦର ଦେଖାଯିବ ଆଉ ଖାଇବାରେ ମଧ୍ୟ ସେତିକି ମଜା ଲାଗିବ। ଏ ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ସ୍କ୍ରିନ୍ ସାମ୍ନାରେ ମସଲାଟା କେତେ ବଢିଆ ଭାବରେ ଚିକଣ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଖାଇବାରେ ବି ମଧ୍ୟ ଫ୍ରେଣ୍ଡ ସେତିକି ମଜା ଲାଗିବ। ୟାକୁ ଫ୍ରେଣ୍ଡ ଆମେ ଟିକେ କଷେଇବା ପାଇଁ ଛାଡିଦବା, ଟିକେ ଆମେ ଫୁଟେଇଦବା ମସଲାଟା, ତାକି ଆମର ମସଲାଟା ବହୁତ ବଢିଆ ଭାବରେ ଫ୍ଲେଭର ଆସୁ ଆଉ ବହୁତ ହି ବଢିଆ ସେ ଇଏ ଆମର କଷି ହେଇଯାଉ। ଦେଖିପାରିଲେ ନା ଫ୍ରେଣ୍ଡ, ବହୁତ ଇଜିଲି, ବହୁତ ସହଜରେ ଇଏ ଆମର ମସଲାଟା ବହୁତ ହି ବଢିଆ ସେ କଷି ହେଇଗଲାଣି। ଠିକ ଫ୍ରେଣ୍ଡ, ଏଇ ଷ୍ଟେଜରେ ଆପଣଙ୍କୁ ଟିକେ ଆଉ ଟିକେ କଷେଇ ଦବାର ଅଛି। ଆପଣ ଚାହିଁଲେ ଫ୍ରେଣ୍ଡ, ଏଠି ଢାଙ୍କୁଣୀ ଦେଇକି ବି ମଧ୍ୟ କଷେଇ ପାରିବେ। ମୁଁ ଏଠି ଖୋଲିକି କଷଉଛି, ତାକି ଫ୍ରେଣ୍ଡ ଆପଣଙ୍କୁ ଦେଖେଇବାରେ ମୋର ବହୁତ ବଢିଆରେ ସହାୟକ ହବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଦେଇଦେଇଛି ଏଇଠି ଆମର ମସଲାଟା କଷି ହେଇସାରିଲା ପରେ ବାଇଗଣ, ଆଳୁ, ତା ସହିତ ଛୁଇଁ ତିନିଟାକୁ ଚୋପା ଛଡେଇ ଦେଇଛି। ଚୋପା ଛଡେଇକି ଏଇଠି ଦେଇଦେଇଛି। ବହୁତ ବଢିଆ ଭାବରେ ଫ୍ରେଣ୍ଡ ଆମେ ଏଇଠି ମିକ୍ସ କରିଦବା। ମିକ୍ସ କରିକି ଆମେ ଏଇଠି 2 ମିନିଟ କଷେଇ ଦବା, ତାକି ମସଲା ସବୁ ତକ ଆମର ଏଇ ପରିବାରାକରେ ଲାଗିଯିବ ଆଉ ବହୁତ ବଢିଆ ଭାବରେ ଖାଇଲା ବେଳେ ମସଲାର ଟେଷ୍ଟ ଆସିବ, ଫ୍ଲେଭର ଆସିବ, ଖାଇବାରେ ମଧ୍ୟ ଫ୍ରେଣ୍ଡ ମଜା ଲାଗିବ। ତେଣୁକରି ଫ୍ରେଣ୍ଡ ତିନିଟାକୁ ଏହିପରି ଭାବରେ ମିକ୍ସ କରିଦେବେ। ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ତିନିଟାକ ଭିତରୁ ଗୋଟେ ସ୍କିପ୍ କରିବା ପାଇଁ, ବାଇଗଣ କିମ୍ବା ଆଳୁ କିମ୍ବା ଛୁଇଁ, ଆପଣ ତାକୁ ବି ମଧ୍ୟ ସ୍କିପ୍ କଲେ ଚଳିବ। ଗୋଟେ ଜିନିଷ ସ୍କିପ୍ କରିଦେବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ମସଲାଟା ଆମର କଷି ହେଇଗଲାଣି। ମସଲାରେ ମଧ୍ୟ ଲାଗିକି ଅଛି ଆମର ଏଇ ଆଳୁ, ବାଇଗଣ ଆଉ ଆମର ଛୁଇଁ। ତ ତିନିଟାକ ଉପରେ ଆମେ ଏଇଠି ଦେଇଦବା ପାଣି। ନର୍ମାଲ ପାଣି ମୁଁ ଦେଇଛି, ଆପଣ ଏଇଠି ନର୍ମାଲ ପାଣି ମଧ୍ୟ ଦେଇପାରିବେ। ଏଠି ନର୍ମାଲ ପାଣି ମୁଁ ଦେଇଦେଇଛି, ରୁମ ଟେମ୍ପରେଚର ପାଣି ଦେଇ ଦେଇକି ଫ୍ରେଣ୍ଡ ଏଇଠି ଆପଣ ଟିକେ ଟାଇମ ପାଇଁ ତାକୁ ଛାଡି ଦିଅନ୍ତୁ, ତାକି ସିଏ ଫ୍ରେଣ୍ଡ ବହୁତ ହି ବଢିଆ ସେ ଫୁଟିଯିବ। ତା ପୂର୍ବରୁ ଫ୍ରେଣ୍ଡ, ଏଇ ଯୋଉ ଛୋଟିଆ ଇନଗ୍ରେଡିଏଣ୍ଟ ଯୋଉଟା ପକେଇଲେ ତରକାରୀଟା ଆମର ସ୍ୱାଦ ଦୁଇ ଗୁଣ ହେଇଯାଇଥାଏ, ସିଏ ଆଉ କିଛି ନୁହଁ, ଘରେ ଥିବା ଏଇ ଛୋଟିଆ ଆମ୍ବୁଲ ଟିକିଏ। ତ ଏଇ ଆମ୍ବୁଲ ଟିକିଏ ଦେଇ ଦିଅନ୍ତୁ। ଯଦି ଫ୍ରେଣ୍ଡ ଆପଣଙ୍କ ଘରେ ନାହିଁ, ତ ଚିନ୍ତା କରିବାର ଦରକାର ନାହିଁ, ମୁଁ ଆପଣଙ୍କୁ ୟାର ଅଲ୍ଟରନେଟ କହିଦେବି। ଯଦି ଅଛି, ନିହାତି ଭାବରେ ଫ୍ରେଣ୍ଡ ଆମ୍ବୁଲ ଟିକେ ଦିଅନ୍ତୁ, ହାଲକା ଅଳ୍ପ। ମୁଁ ଯେତିକି ଦେଖେଇଛି ଆପଣଙ୍କୁ ସେତିକି ଦେଇପାରିବେ। ଯଦି ଆପଣ ଅଧିକ କ୍ୱାଣ୍ଟିଟି କରୁଛନ୍ତି ତ ଅଧିକ ଦେଇପାରିବେ, ଯଦି ଅଳ୍ପ କ୍ୱାଣ୍ଟିଟି କରୁଛନ୍ତି ତ ଅଳ୍ପ ମଧ୍ୟ ଦେଇପାରିବେ। ଦେଇକି ଫ୍ରେଣ୍ଡ ବହୁତ ହି ବଢିଆ ସେ ଆପଣ ୟାକୁ ଟିକେ ମିକ୍ସ କରିଦିଅନ୍ତୁ, ତାକି ଆମ୍ବୁଲର ଖଟା ଅଂଶଟା ଆମର ଆଳୁ ଛୁଇଁ ବେସରରେ ଆହୁରି ଦୁଇ ଗୁଣ ଟେଷ୍ଟ ଲାଗିବ। ଯଦି ଫ୍ରେଣ୍ଡ ନାହିଁ ଆପଣଙ୍କ ପାଖରେ ଆମ୍ବୁଲ, ତ ଏବେ ତ ଆମ୍ବର ସିଜିନ ଚାଲିଛି, ନିହାତି ଭାବରେ ଫ୍ରେଣ୍ଡ ଆମ୍ବ ଆପଣ କାଟିକି, ଛୋଟିଆ ଖଣ୍ଡେ କାଟିକି ଏଇଠି ପକେଇ ପାରିବେ। ଯଦି ଆମ୍ବ ନାହିଁ ଫ୍ରେଣ୍ଡ, ତ ଡରିବାର କୌଣସି କଥା ନାହିଁ। ଆପଣ ଏଇଠୁ ଦୁଇଟା ଟମାଟର ନେଇଯାଆନ୍ତୁ, ମାନେ ଦୁଇଟା ଟମାଟୋ ନେଇକି କାଟିକି ଯେତେବେଳେ ଆପଣ କଷଉଛନ୍ତି ମସଲା, ସେତେବେଳେ ଆପଣ ଦୁଇଟା ଟମାଟୋ ଦେଇକି କଷେଇବେ। ବହୁତ ବଢିଆ ଭାବରେ କଷିବ ଆଉ ଖଟା ଖଟା ମଧ୍ୟ ଲାଗିବ, ବହୁତ ବଢିଆ ଭାବରେ ଟେଷ୍ଟ ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡ, ଫୁଟି ଗଲାଣି ଆମର। ମୁଁ 2 ମିନିଟ ମିଡିୟମ ଫ୍ଲେମରେ ରଖିକି ଛାଡି ଦେଇଥିଲି। ବହୁତ ବଢିଆ ଭାବେ ସେ ଆମର ଇଏ ଫୁଟି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି, ବାଇଗଣ, ଛୁଇଁ ସବୁ ଜିନିଷ ଏଇଠି ଆମର ସିଝି ଯାଇଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଆଳୁ ପୁରା ସିଝି ଯାଇଛି, ପୁରା ଚିକଣ ଭାବରେ ସିଝି ଯାଇଛି। ଏବେ ଫ୍ରେଣ୍ଡ ଏଇ ଷ୍ଟେଜରେ ଆପଣଙ୍କୁ ଆଉ ଗୋଟିଏ ଜିନିଷ ପକେଇଦେବାକୁ ପଡିବ। ଓଡିଆ ଘରେ ଯୋଉଟା କି ରେଗୁଲାର ଭାବରେ ସମସ୍ତେ ଖାଇବାରେ ୟୁଜ କରନ୍ତି, ସେଇଟା ହଉଛି ବଡି। ଯଦି ଫ୍ରେଣ୍ଡ ବଡି ନାହିଁ ତ ଆପଣ ସ୍କିପ୍ କରିପାରିବେ। ଯଦି ଅଛି ବଡି, ତାହେଲେ ନିହାତି ଭାବରେ ଫ୍ରେଣ୍ଡ ଏଇଠି ଆପଣଙ୍କୁ ବଡି ନବାର ଅଛି। ବଡି ଏଇଠି ଫ୍ରେଣ୍ଡ ଦେଇଦେଲେ। ଦେଇ ଦେଇକି ଫ୍ରେଣ୍ଡ ଏଇଠି ଆମେ ଦେଇଦବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଫ୍ରେଣ୍ଡ ବହୁତ ହି ବଢିଆ ଭାବରେ ସେ ୟାକୁ ଆମେ ମିଶେଇ ଦବା। ଏଇଠି ଫ୍ରେଣ୍ଡ ଧନିଆ ପତ୍ର ଦେଇକି ଟିକେ ମିଶେଇ ଦିଅନ୍ତୁ ଆଉ ବଡି ଦେଇ ଦିଅନ୍ତୁ। ବହୁତ ବଢିଆ ଭାବରେ ଟିକେ ଏଇଠି ଆପଣ ଏହିପରି ଭାବରେ କରିକି ଛାଡି ଦିଅନ୍ତୁ। ଏଇଠି ଟିକେ ସମୟ ଫ୍ରେଣ୍ଡ ବଡି ପକେଇ ସାରିଲା ପରେ କେବଳରୁ କେବଳ ଗୋଟେ ମିନିଟ, କେବଳରୁ କେବଳ ଗୋଟେ ମିନିଟ ଗ୍ୟାସ୍ ଅନ୍ ରଖିବେ। ତାପରେ ଗ୍ୟାସଟା ଆପଣଙ୍କୁ ବନ୍ଦ କରିଦେବାର ଅଛି। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଗ୍ୟାସଟାକୁ ବହୁତ ବଢିଆ ସେ ଏବେ ପୁରା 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 ଭାବରେ ଏଇଠି ମୁଁ ବନ୍ଦ କରିଦେଇଛି। ୟାକୁ ଫ୍ରେଣ୍ଡ ଆମେ ଗ୍ୟାସଟାକୁ ବନ୍ଦ କରିକି କିଛି ଟାଇମ ପାଇଁ ରଖିଦବା। ବହୁତ ବଢିଆ ସେ ବହଳିଆ ହେଇଯିବ ତରକାରୀ। ଆଉ ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ଆମର ରେଡି ହେଇଯାଇଛି ତରକାରୀ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। Thank you for watching. ପୁଣି ଦେଖା।